ଥମୁନି ବର୍ଷା, ବଢୁଛି ଦୁର୍ଦ୍ଦଶା। ଲଗାଣ ବର୍ଷାରେ ଜଳବନ୍ଦୀ ଭଦ୍ରକ। ଭଦ୍ରକରେ ବର୍ଷାର ବିଭୀଷିକା, ପାଣି ଭିତରେ ସଂଘର୍ଷ କରୁଛି ସାଧାରଣ ଜନଜୀବନ। ରାସ୍ତା ନୁହେଁ, ସତେ ଯେମିତି ନଦୀ। ଲଗାଣ ବର୍ଷାରେ ଅଚଳ ହୋଇପଡ଼ିଛି ଭଦ୍ରକ। ବର୍ଷାର ତାଣ୍ଡବରେ ବେହାଲ ଭଦ୍ରକ। ଘରୁ ବାହାରିବା ହୋଇପଡ଼ିଛି ବଡ଼ ଚ୍ୟାଲେଞ୍ଜ। ହଁ ଆଜ୍ଞା, ରାଜ୍ୟରେ ପୁଣି ସକ୍ରିୟ ହୋଇଛି ବର୍ଷା। ଲଗାଣ ବର୍ଷାରେ ଭିଜୁଛି ଓଡ଼ିଶା। ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଯୋଗୁଁ ଜନଜୀବନ ପ୍ରଭାବିତ ହୋଇଛି। ରାସ୍ତାଘାଟ ଜଳମଗ୍ନ ହୋଇଥିବା ବେଳେ ନଦୀ ଓ ନାଳର ଜଳସ୍ତର ବଢ଼ୁଛି। ପାଣିପାଗ ବିଭାଗ ପକ୍ଷରୁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ମଧ୍ୟ ବର୍ଷା ଜାରି ରହିବାର ସମ୍ଭାବନା କୁହାଯାଉଛି। ଆସନ୍ତୁ ଦେଖିବା ପୁରା ରିପୋର୍ଟ। ଲଗାଣ ବର୍ଷାରେ ବେହାଲ ଭଦ୍ରକ ସହର। ବୁଡ଼ିଲା ମନ୍ଦିର, ବୁଡ଼ିଲେ ଠାକୁର। ପ୍ରବଳ ବର୍ଷା ଯୋଗୁଁ ସହରର ବାଇପାସ୍ ସ୍ଥିତ ଜଗନ୍ନାଥ ମନ୍ଦିର ବେଢ଼ାରେ ପାଣି ପଶିଛି। ମନ୍ଦିରର ପରିସରରେ ଥିବା ଶିବଲିଙ୍ଗର କିଛି ଅଂଶ ମଧ୍ୟ ପାଣିରେ ବୁଡ଼ି ଯାଇଛି। ସକାଳୁ ସକାଳୁ ବର୍ଷା ଲାଗି ରହିଥିବା ବେଳେ ତଳିଆ ଅଞ୍ଚଳରେ ପାଣି ପଶିଛି। ପ୍ରବଳ ବର୍ଷା ଯୋଗୁଁ ଜିଲ୍ଲାରେ ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ମଧ୍ୟ ଛୁଟି ଘୋଷଣା କରାଯାଇଛି। 2 ଦିନ ଧରି ଧୂଆଁଧାର ବର୍ଷା। ରାଜ୍ୟରେ ମୌସୁମୀ ବାୟୁ ଅଧିକ ସକ୍ରିୟ ହୋଇଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଏବଂ ଆସନ୍ତାକାଲି କି ବିଭିନ୍ନ ପ୍ରାନ୍ତରେ ପ୍ରବଳ ବର୍ଷା, ଘଡ଼ଘଡ଼ି ଓ ପ୍ରବଳ ପବନ ହେବାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓ ପଶ୍ଚିମ ଓଡ଼ିଶାର କେତେକ ଜିଲ୍ଲାରେ ସ୍ଥିତି ଗମ୍ଭୀର ରହିବାକୁ ଥିବାରୁ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଅରେଞ୍ଜ ଏବଂ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲୋ ପ୍ରେସର ନେଇ ଉତ୍ତର ଓ ପୂର୍ବ ଓଡ଼ିଶାରେ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି 15 ତାରିଖରେ କନ୍ଧମାଳ ଓ 16 ତାରିଖରେ କେନ୍ଦ୍ରାପଡ଼ା, ଗଜପତି ଜିଲ୍ଲାକୁ ପ୍ରବଳ ବର୍ଷା ପବନ ସହିତ ଅରେଞ୍ଜ ଆଲର୍ଟ ଜାରି କରିଛି। 15 ଓ 16 ତାରିଖ ସବୁ ରାଜ୍ୟରେ ବର୍ଷା ନେଇ ଏକାଧିକ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ସେହିପରି ଉପକୂଳ ଓଡ଼ିଶାରେ 2 ଦିନ ଯାଏ ଗୁଳିଗୁଳିର ସମ୍ଭାବନା ରହିଛି। 17 ତାରିଖ ଯାଏ ରାଜ୍ୟରେ ବର୍ଷା ଜାରି ରହିବ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।